ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ହୃଦୟରୁ ସ୍ୱାଗତ। ଭଗବାନଙ୍କ ଅସୀମ କୃପାରେ ଆପଣମାନେ ସମସ୍ତେ ସୁସ୍ଥ ଓ ସୁଖୀ ଅଛନ୍ତି ବୋଲି ଆମେ ଆଶା କରୁଛୁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଧନୁରାଶି ପାଇଁ ଏପ୍ରିଲ 2026 ମାସ କେମିତି କଟିବ, ଏହି ମାସରେ ଆପଣଙ୍କ ଭାଗ୍ୟ କେମିତି ରହିବ, କେଉଁ ସମୟ ଶୁଭ ରହିବ, କେଉଁ ସମୟରେ ସାବଧାନ ରହିବା ଦରକାର। ଚାକିରି, ବ୍ୟବସାୟ, ପ୍ରେମ, ଧନ, ପରିବାର ଓ ସ୍ୱାସ୍ଥ୍ୟ ଏହିସବୁ ସମ୍ପର୍କରେ ସମସ୍ତ କଥା ଆଜି ଆମେ ବିସ୍ତାରରେ ଜାଣିବା। ଜୀବନରେ ସମୟ ସବୁବେଳେ ସମାନ ରହେନି। କେବେ ସୁଖ ଆସେ, କେବେ ଦୁଃଖ ଆସେ। କିନ୍ତୁ ଧୈର୍ଯ୍ୟ ଓ ପରିଶ୍ରମ ଥିଲେ ମଣିଷ ନିଜ ଭାଗ୍ୟକୁ ମଧ୍ୟ ବଦଳାଇପାରେ। ଏପ୍ରିଲ 2026 ମାସ ଧନୁରାଶି ପାଇଁ ନୂଆ ସୁଯୋଗ ଓ ପ୍ରଗତିର ସମୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ମାସର ସମଗ୍ର ଫଳ। ଏହି ମାସ ଧନୁରାଶି ପାଇଁ ମଧ୍ୟମରୁ ଭଲ ଫଳ ନେଇ ଆସିପାରେ। ମାସର ଆରମ୍ଭରେ କିଛି କାମରେ ବାଧା ଆସିପାରେ। କିଛି ଯୋଜନା ଡେରିରେ ସଫଳ ହୋଇପାରେ, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସୁଧୁରିବ। ମାସର ମଧ୍ୟଭାଗରୁ ନୂଆ ସୁଯୋଗ, ନୂଆ ପରିଚୟ, କାମରେ ପ୍ରଗତି ଦେଖାଯାଇପାରେ। ଏବେ ଚାଲନ୍ତୁ ଜାଣିବା ଗ୍ରହ ଅବସ୍ଥାର ପ୍ରଭାବ। ଧନୁରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଗ୍ରହର ପ୍ରଭାବରୁ ଆପଣଙ୍କ ଜ୍ଞାନ, ଧୈର୍ଯ୍ୟ, ଭଲ ନିଷ୍ପତ୍ତି ଏହିସବୁ ନେବାର କ୍ଷମତା ବଢ଼ିପାରେ। କିନ୍ତୁ ଶନି ଗ୍ରହର ପ୍ରଭାବରୁ କିଛି କାମରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପରେ ପରେ ଚାଲନ୍ତୁ ଜାଣିବା ଶୁଭ ସମୟ। ଏହି ମାସରେ କିଛି ସମୟ ବହୁତ ଶୁଭ ରହିପାରେ। 8 ଏପ୍ରିଲରୁ 13 ଏପ୍ରିଲ, 18 ଏପ୍ରିଲରୁ 22 ଏପ୍ରିଲ, ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଅଛି। କିନ୍ତୁ 27 ଏପ୍ରିଲ ପରେ ଏହି ସମୟରେ ଆପଣ ନୂଆ କାମ, ବ୍ୟବସାୟ ଆରମ୍ଭ, ଧନ ନିବେଶ କରିପାରିବେ। ଆପଣଙ୍କ ପାଇଁ ସାବଧାନ ସମୟ ରହିଛି 5 ଏପ୍ରିଲ, 14 ଏପ୍ରିଲ, 24 ଏପ୍ରିଲ। ଏହି ସମୟରେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ପରବର୍ତ୍ତୀ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରି କରୁଥିବା ଧନୁରାଶିର ଲୋକମାନଙ୍କ ପାଇଁ ଏହି ମାସ ଭଲ ରହିପାରେ। ଆପଣଙ୍କ ପରିଶ୍ରମ ଓ ଦକ୍ଷତା ଦେଖି ବଡ଼ ଅଧିକାରୀଙ୍କ ପ୍ରଶଂସା, ପଦୋନ୍ନତି, ନୂଆ ଦାୟିତ୍ୱ ମିଳିପାରେ। ଏବେ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଧୀରେ ଧୀରେ ଲାଭ ଆଣିପାରେ। ମାସର ମଧ୍ୟଭାଗରୁ ନୂଆ କ୍ଲାଏଣ୍ଟ, ନୂଆ ଡିଲ୍, ଧନ ଲାଭ ହେବାର ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସରେ ଭଲ ରହିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ସମ୍ପର୍କ ଆହୁରି ମଜବୁତ ହେବ, ଭଲ ବୁଝାମଣା ମଧ୍ୟ ରହିବ, ଖୁସିର ସମୟ ଆସିବ। ଏହିସବୁକୁ ଆପଣ ଏହି ମାସରେ ଅନୁଭବ କରିପାରନ୍ତି। ପରେ ପରେ ଜାଣିବା ପରିବାର ବିଷୟରେ। ପାରିବାରିକ ଜୀବନ ଏହି ମାସ ଖୁସି ଓ ଶାନ୍ତି ରହିପାରେ। ପରିବାରର ସହଯୋଗ ବି ମିଳିବ। ଘରେ କୌଣସି ଶୁଭ ସମ୍ବାଦ ଆସିପାରେ।
ଏବେ ଜାଣିବା ଧନ ସ୍ଥିତି ବିଷୟରେ। ଧନ ସମ୍ପର୍କରେ ଏହି ମାସ ଭଲ ଫଳ ଦେଇପାରେ। ଧନ ଲାଭ, ପୁରୁଣା ଧନ ଆୟ ବୃଦ୍ଧି ଏହିସବୁ ହେବାର ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା, ଅଧିକ କାମ ଏହିସବୁରୁ ସାବଧାନ ରୁହନ୍ତୁ। ପ୍ରତିଦିନ ହାଲକା ବ୍ୟାୟାମ କରନ୍ତୁ। ଏହା କଲେ ଆପଣ ଶରୀର ଭଲ ରହିବ। ବର୍ତ୍ତମାନ ଜାଣିବା ଭାଗ୍ୟର ପ୍ରଭାବ। ଏହି ମାସରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେବ। କିଛି ଲୋକଙ୍କ ଜୀବନରେ ନୂଆ ସୁଯୋଗ, ନୂଆ ପରିବର୍ତ୍ତନ, ସଫଳତା ଆସିପାରେ। ପରବର୍ତ୍ତୀ ଜାଣିବା ଶୁଭ ରଙ୍ଗ, ଶୁଭ ଦିନ, ଉପାୟ। ଆପଣଙ୍କ ପାଇଁ ଏହି ମାସରେ ଶୁଭ ରଙ୍ଗ ଅଛି ହଳଦିଆ, କମଳା, ଶ୍ୱେତ। ଶୁଭ ଦିନ ରହିଛି 8 ଏପ୍ରିଲ, 13 ଏପ୍ରିଲ, 18 ଏପ୍ରିଲ, 24 ଏପ୍ରିଲ, 30 ଏପ୍ରିଲ। ଉପାୟ: ଗୁରୁବାର ଦିନ ଭଗବାନ ବୃହସ୍ପତିଙ୍କୁ ପୂଜା କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ହଳଦିଆ ବସ୍ତ୍ର ପିନ୍ଧିଲେ ଶୁଭ ହୋଇପାରେ। ଶେଷ କଥା, ବିଛା ରାଶିର ପ୍ରିୟ ଭାଇ ଭଉଣୀମାନେ, ଏପ୍ରିଲ 2026 ଆପଣଙ୍କ ପାଇଁ ଧୀରେ ଧୀରେ ଭଲ ପରିବର୍ତ୍ତନ ନେଇ ଆସିବ। ଗତ କିଛି ସମୟ ଧରି ଯେଉଁ ଦୁଃଖ, ଚିନ୍ତା ଧୀରେ ଧୀରେ ଆପଣଙ୍କ ଜୀବନରୁ ଦୂର ହେବ। ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ ଓ ନିଜ ପରିଶ୍ରମ ଜାରି ରଖନ୍ତୁ। ଧୀରେ ଧୀରେ ଆପଣଙ୍କ ଜୀବନରେ ସଫଳତା ଆସିପାରେ। ଯଦି ଆପଣ ବିଛା ରାଶିରେ ହୋଇଥାନ୍ତି, ତେବେ କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।